ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ମୁଇଁ ପିଙ୍କି ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପିୟୁଷ କ୍ଲିପ୍ ବ୍ଲଗ୍। କେମିତି ଭଲ ଅଛ ଆପଣମାନେ? ସମସ୍ତେ ଘରେ ଥିବେ। ଆଉ ଏଇଟା ଦେଖୁନ୍, ଖଡ଼ା ବହୁତ ସାରା ସେ ନାନୀ ଘରେ ପଠେଇ ଦେଇଥିଲେ। ତାଙ୍କର କ୍ୱାର୍ଟରର ପଛ ଅଛି ଖଡ଼ା ଏଇଟା ପଠେଇ ଦେଇଥିଲେ। ଖଡ଼ା ଖାଇ ଖାଇ ପୁରା ବୋର୍ ହେଇଯାଇଥିଲୁନ ବୋଇଲେ ଏଇଟା କାଁ କର୍ମା, ଭଜା ଭୁଜି ଝୋଲ୍ ସବୁ ପ୍ରକାର ଥରେ ଥରେ ଖାଇ ସାରିଥିଲୁନ। ଆଉ କେତେ ଖଡ଼ାକେ କେତେ ରାନ୍ଧମା ଫେର୍ କହେଲୁ, ଆଉ ଚଲ ଆଚାର୍ ସାଜି ପକାମା କହିଲେ। ମୁଇଁ ନାନୀ ଏଇଟା ଚତୁରେଇ ଦେଇଥିଲୁ। ଖଡ଼ା ଗୁରାକେ ଛୋଟ ଛୋଟ କାଟି ଦେଇଛୁଁ। ଆଉ ମୁଇଁ ଧୁଇ ଧୁଆ କରି ଏଇଟା ଯେନ୍ କଢ଼େଇ ଗୋଟେ ସିଝେଇ ଦଉଛେଁ, ଦୁଇ ବଲକନ୍ ଯେନ୍ତା ହେବା ଲେଖେ। ଆଉ ଏଇଟା ହଳଦୀ ନୁନ୍ ଦେଇକରି ଏଇଟା ଭଲସେ ଟିକେ ବେଶୀ ସିଝବାର୍ ଲାଗି ବି ନେଇ ଦିଏ, ଖାଲି ଦୁଇ ଚାରି ଥର ବଲକବା ଥି ହେଇଯିବା ଆମର୍ ଖଡ଼ା। ଖଡ଼ାକେ ଦେଖୁନ୍, ଛାନି ଛାନି କରି ଦେଇ ଦଉଛେଁ ଏଇଟା କୁଲା ଥିକା ପେପର୍ ଦସେଇ କରି। ଆଉ ମୁଇଁ ଶୁଖେଇଦେବି ଖରାଥି। ଗୋଟେ ଖରା 4-5 ଘଣ୍ଟା ଶୁଖେଇଦେଲେ ଆମର୍ ଖଡ଼ାଟା ଶୁଖିଯିବା। ବେଶୀ ବି ନି ଶୁଖେ, ତାର୍ ପାଏନ୍ ଯେନ୍ ସେ ଭଲା ହେଇଥିଲା ପାଏନ୍ ଅଂଶ ଗୁରା ଶୁଖ୍ବା ଆଉ ଟିକେ ଶୁଖ୍ଲିଆ ଶୁଖ୍ଲିଆ ଟାଇପ୍ର ହେବା। ଦେଖୁନ୍, ଏଇଟା ଚଲ ମୁଇଁ ଛତ ଉପରେ ଶୁଖେଇଦେବି।
ଦେଖୁନ୍, ଏଇଟା ମୁଇଁ ଯାଉଛେଁ, ଏଇଟା ସିଝେଇ ଦେଇଥିଲି, ଏଇଟା ଶୁଖାବାର୍ ଲାଗି ଖଡ଼ାକେ ଟିକେ ଭଫେଇ ଦେଇଥିଲି ହଳଦୀ ନୁନ୍ ଦେଇକିରି। ଦେଖୁନ୍ ଏଇଟା ଆଉ ଖରାଥି 2-3 ଘଣ୍ଟା ଶୁଖେଇଦେମା ଆଉ ସେନୁ ସାଜମା ଆମର୍ ଖଡ଼ା ଆଚାର।
ଏଇଟା ଆମର୍ ଛତ ଉପରେ ଏଇଟା ଦେଇଦେଲି। ଆଉ ଏଇଟା କେନ୍ଦୁ ଶୁଖେଇଛୁଁ। କେନ୍ଦୁ ଆଣିଥିଲେ ବେଲେ ଶୁଖା କେନ୍ଦୁ ପଛେ ଭଲ୍ ଲାଗ୍ସି ବେଲେ ଶୁଖେଇ ଦେଇଥିଲୁ। ଆଉ ଏଇଟା ଦେଖୁନ୍, ମୁଇଁ ତଲ୍କେ ଆସ୍ଲା ଏଇଟା ତେତେଲ୍ ଆଉ ଯେନ୍ ଆମନେ ସାଦା ଯେନ୍ ଏଥର ତେତେଲ୍ ନି ଥାଇ ବେଲେ ଦୁଇଟା ନଥିଲା ବେଲେ ସେଟାକେ ବି ଦେଇଦେଇଛେଁ। ଆଉ ଯେନ୍ ଆଘର୍ ଆମେ ସାଜିକିରି ରଖିଥିଲୁ, ସେ ତେତେଲ୍କେ ବି ବତୁରେଇକିରି ରଖିଦେଇଛେଁ। ଆଉ ଜିରା ଜୁରି ପଞ୍ଚଫୁଟନ୍ ଯେନ୍ଟା ଦେବାର୍ କଥା ସେଟା ଭାଜି ଦେଇଛେଁ, ଚୁରି ଦେବି। ଆଉ ଏଇଟା ଦେଖୁନ୍, କଢ଼େଇଥି ସୋର୍ଷୋ ତେଲ୍ ଦେଇ ଦେଇଛେଁ। ଆଉ ଯେନ୍ ଶୁଖି ଯାଇଥିଲା ଆମର୍ ଖଡ଼ାଟାକେ ମୁଇଁ ଶୁଖେଇଥିଲି ଛତ ଉପରେ, ସେଟା ଆନି ଆଇଛେଁ। ଆଉ ଏଇଟା ପୁରା ହେ ସୋର୍ଷୋ ତେଲ୍ ଥି ବଢ଼ିଆ ସେ ପୁରା ଭାଜବାର୍ ଲାଗି ଦଉଛେ, ପୁରା ଭାଜି ହେବା। ଦେଖୁନ୍, ସୋର୍ଷୋ ତେଲ୍ ଦେଇଦେଲି ଆଉ ସେଠି ଭଲସେ ଭାଜି ହେବାର୍ ଲାଗି ଦେବି ଆମର୍ ଖଡ଼ା ଗୁରାକେ। ଆଉ ଦେଖୁନ୍, ପୁରା ଭଲସେ ଭାଜି ଫେର୍ ହେଇଗଲାନ ଏଇଟା। ଆଉ ପଙ୍ଖା ଚଲୁଥିବା ବେଲେ ଟିକେ ସାଉଣ୍ଡ ଆଉଥିବା। ରାତିକେ ଏଖେନ୍ ଗରମ ଲାଗଲାନ ତ ବେଲେ ରାଏତ୍ ବେଲା ଟିକେ ଟାଇମ୍ ମିଲ୍ସି ବେଲେ ହେତେବେଲେ ମୁଇଁ ଏଇଟା ଭଏସ୍ ଏଡ଼ିଟ୍ କରୁଛେଁ ବେଲେ ଏଇଟା ସାଉଣ୍ଡଟା ଆସିଯାଉଥିବା ପଙ୍ଖାର। ଆଉ ଏଇଟା ଦେଖୁନ୍, ଭଲସେ ଭାଜି ହେବାର୍ ଲାଗି ଦେଲି। ଆଉ ଯେନ୍ ଜିରା ଜୁରି ଗୁରାକେ ଭାଜିଥିଲି, ଦେଖୁନ୍, ଚୁରି ଦେଲି, ସେଟାକେ ବି ଦେଇ ଦେଇଛେ ଖଡ଼ା ଥିକା। ଆଉ ଟିକେ ଭାଜି ହେବାର୍ ଲାଗି ଦେବି। ଆଉ ଯେନ୍ ବତୁରେଇଥିଲି ଯେନ୍ ଆମର୍ ତେତେଲ୍, ସେ ତେତେଲ୍ ପାଏନ୍ ଆଉ ଆପଣମାନେ ଚାହିଁବେ ହେଲେ ଖାଲି ତେତେଲ୍ ପାଏନ୍କେ ବି ଦେଇକରି କରିପାରବେ, ଲେକିନ୍ ମୁଇଁ ତେତେଲ୍ ଗୁରାକେ ବି ଦେଇ ଦେଇଛେଁ। ଥାଉ, ତେତେଲ୍ ଗୁରା ବି ତ ଖାଇ ହେସି କହିଲି। ଗୁଡ଼୍ ସର୍ ସର୍ ହେଇଯିବା ବୋଲେ ତେତେଲ୍ ଗୁରା ବି ଭଲ୍ ଲାଗ୍ସି। ବୋଲେ ଏଇଟା ଭାଜି ପୁରା ଭଲସେ ଦେଖୁନ୍, ପୁରା ଟିକେ ଭାଜି ହେବାର୍ କଥା ତେଲ୍ ସାଙ୍ଗେ। ଏଇଟା ଦେଖୁନ୍, ଏଟାକେ ଅଲଗା ମୋର୍ ପ୍ଲେଟ୍ ଗୁଟେ ଥିଟାକେ ମୁଇଁ କାଢ଼ିଦେଲି। ଆଉ ଏଖେନ୍ ଦେଇଦେବି ଯେନ୍ ତେତେଲ୍ ପାଏନ୍କେ ସେଥିକା, ଆଉ ତେତେଲ୍କେ ବି ଦେଇଦେବି ସେ କଢ଼େଇ ଥିକା, ଆଉ ଟିକେ ଫୁଟବାର୍ ଲାଗି ଦେବି। ଆଉ ମୁଇଁ ଗୁଡ଼୍ ଗୁରାକେ ଡେମି ଡେମିକିରି ରଖିଦେଇଛେଁ, ସେଟା ଦେଇଦେବି। ଆଉ ଗୁଡ଼ଟା ଟିକେ ମୋର୍ ଭଲସେ ମୁଇଁ ନି ଡେମି ପାରେ କରି ବେଲେ ପାଏନ୍ ଟିକେ ଜାଦା ଦେଇଦେବି ତେତେଲ୍ ଥିକା। ଆଉ ଭଲସେ ଫୁଟବାର୍ ଲାଗି ଦେବି, ଯେନ୍ତାକି ମୋର୍ ଗୁଡ଼୍ ଗୁରା ମେଲ୍ଟ ହେବା, ସେ ଅନୁସାରେ ମୁଇଁ ପାଏନ୍ ବି ଦେଇଦେବି। ଆଉ ଭଲସେ ପୁରା ଗୁଡ଼୍ ଆଉ ତେତେଲ୍ ପୁରା ମିକ୍ସ ହେଇଯିବା। ଆଉ ଟିକେ ନୁନ୍ ଆଉ ଟିକେ ହଳଦୀ ବି ଦେଇଦେବି। ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେବି ଯେ ଟିକେ ଟିକେ ରାଗ୍ ହେଲେ ଭଲ୍ ଲାଗ୍ବା ସେ ଆଚାରଟା। ଆଉ ଏଇଟା ଦେଖୁନ୍, ପାଏନ୍ ଦେଇ ଦେଇଛେଁ ଆଉ ଭଲସେ ମିକ୍ସ ହେବାର୍ ଲାଗି ଦଉଛେଁ। ଆଉ ଗିନା ଗୁଟେ କରବେ, ଗିନା ଗୁଟେ ପାଏନ୍ ଅଧା କରି ରଖ୍ବେ। ଆଉ ଯେନ୍ତା କି ଆମର୍ ଯେନ୍ ଗୁଡ଼ଟା ଟିକେ ବହଲିଆ ହେବା, ପୁରା ବହଲିଆ ହେଇଯିବା ବେଲେ ଗିନା ଗୁଟେ ଥି ଏନ୍ତା 2-3 ବୁନ୍ଦା ପକାବେ, ଯେନ୍ତାକି ମୋର୍ ଗୁଡ଼ଟା ପାଏନ୍ ଥି ନି ବିଲି ଯିବାର୍ କଥା, ଏନ୍ତା ଗୋଲ୍ ଗୋଲ୍ ଚକୋଲେଟ୍ ଟାଇପ୍ର ହେବାର୍ କଥା। ହେଲେ ଜାନ୍ବେ ଯେ ଖଡ଼ାଥି ଆମର୍ ଗୁଡ଼୍ ପାକ୍ଟା ବଢ଼ିଆ ସେ ପୁରା ଲଟକିକିରି ବସ୍ବା, ହେଲେ ଭଲ୍ ଲାଗ୍ବା ଖଡ଼ାଟା। ସେ ଅନୁସାରେ କରବେ। ଆଉ ଏଇଟା ଦେଖୁନ୍, ମୋର୍ ଧୀରେ ଧୀରେ ବହଲିଆ ହେଇଗଲାନ। ଆଉ ମୁଇଁ ଏନ୍ତା କରିକିରି ଖଡ଼ା ଆଚାର୍ ବନାସି। ଆପଣମାନେ କେନ୍ତା ବନାସନ୍ ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ହେଲେ ଲାଇକ୍ଟେ କରିଦେବେ ଆଉ କମେଣ୍ଟଟେ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ କରିଦଉନ୍।
ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାସ୍କେ ପହଞ୍ଚିଯିବା। ଏଇଟା ଦେଖୁନ୍, ପୁରା ମୋର୍ ଗୁଡ଼ ଆଉ ତେତେଲ୍ ପାକ୍ ପୁରା ହେଇଗଲା, ପୁରା ବହଲିଆ ହେଇଗଲାନ। ଆମେ ଗିନାତେ ଏଖେନ୍ ପକେଇଦେବି ବେଲେ ପୁରା ଗୋଲ ଗୋଲ ଚକୋଲେଟ୍ ଟାଇପ୍ର ହେଇଯିବା, ଢେଣା ହେଇଯିବା ମୋର୍ ଗୁଡ଼ଟା। ଆଉ ମୁଇଁ ଏଖେନ୍ ହେଇଗଲା ବେଲେ ଉତରେଇ ଦେବି କଢ଼େଇକେ ଆଉ 15-20 ମିନିଟ୍ ଥଣ୍ଡା ହେବାର୍ ଲାଗି ଦେବି ଆମର୍ ଗୁର୍ ପାକ୍କେ। ଆଉ ସେନୁ ମୁଇଁ ଖଡ଼ାକେ ମିକ୍ସ କରିଦେବି, ସେଥି ସାଇନ୍ ଦେବି ଆଉ ଟିକେ ଥଣ୍ଡା ହେବା ବେଲେ ମୁଇଁ ଜାର୍ ଗୁଟେ ଭରିଦେବି ଆଉ ଷ୍ଟୋର୍ କରିକିନା ଯେତେବେଲେ ମନ୍ ଇଚ୍ଛା ଖାଇକି ବି ପାରବେ ଆପଣମାନେ। ଏନ୍ତା କରିକିରି ଟ୍ରାଏ କରବେ। ଆଉ ଏଇଟା ଦେଖୁନ୍, ଆମର୍ ପାଖେ ଶୁଖା ବୋରୋ ଯେନ୍ ଥିଲା, ଶୁଖା ବୋରୋ କହିଲେ ଆଣିଥିଲୁ, ଦିନେ ଶୁଖେଇ ଦେଇଥିଲୁ କାଲି 2 ଦିନ କେତେ, ସେଟାକେ ମୁଇଁ ଟିକେ ଡେମି ଦେଇଛେଁ, ଭିତରଟାକେ ଦେଖି ଦେଇଛେଁ ପୋକ ଫୋକା ଥିସନ୍ ବୋଲେ। ଆଉ ସେଟାକେ ଭଲ୍ ଲାଗ୍ସି ବୋରୋଟା ଏନ୍ତା ଗୁର୍ ପାକ୍ ଦେଇଦେଲେ ବେଲେ ମୁଇଁ ଏଇଟା ଦେଇ ଦେଇଥିଲି, ସାଜି ଦେଇଥିଲି ସେଟାକେ ଆଉ ଏ ଖଡ଼ା ରାତି ଅଧା ଦେଇ ଦେଇଛେଁ। ଆଉ ଏନ୍ତା କରିକିରି ଆମେ ଖଡ଼ା ବୋରୋକେ ବି ମିକ୍ସ କରିକିରି ତେତେଲ୍ କରିକିରି ଏନ୍ତା ଆମେ ଖଡ଼ା ଆଚାର ବନାଲୁ। ଆଉ ଡବା ଗୁଟେ ଥି ଏଇଟା ଟିକେ ଥଣ୍ଡା ହେବା ବେଲେ ମୁଇଁ ଡବା ଗୁଟେ ଥି ଭରିଦେବି ଆଉ ଷ୍ଟୋର୍ କରିକିରି ରଖିଦେବି। ଆଉ ସେଟା ଯେତେବେଲେ ଭାତ ଥି, ପଖାଲ୍ ଥି, କେନ୍ ଖରା ମାସିଆ ଟାଇମ୍ ଥି ପଖାଲ୍ ଥି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ, ଗୋଟେ ନେକ୍ସଟ ଭିଡ଼ିଓ ଦେଖା।